ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଢଗ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଘର ଗୋଟିକରେ 12 ବଖରା, ଦୁଇ ବୋହୂଙ୍କର କଡ଼ା ପହରା, ଥିରି ଥିରି ଚାଲେ ସାନ ବୋହୂଟି, ବଡ଼ ବୋହୂ କିନ୍ତୁ ଚାଲେ ଝଟି। କୁହନ୍ତୁ କ'ଣ? ଉତ୍ତର ଘଣ୍ଟା। ପ୍ରଶ୍ନ ନମ୍ବର 2। ଏତିକି ଟିକିଏ ଗେଡ଼ି, ଲୁଗା ପିନ୍ଧେ 14 କୋଡ଼ି, କୁହନ୍ତୁ କ'ଣ? ଉତ୍ତର ପିଆଜ। ପ୍ରଶ୍ନ ନମ୍ବର 3। ଢିଙ୍କି ବସିଛି ପଣେ, ଶୁଖେଇ ଦେବାକୁ ଜଣେ, କୁହନ୍ତୁ କ'ଣ? ଉତ୍ତର ଜିଭ। ପ୍ରଶ୍ନ ନମ୍ବର 4। ଏତିକି ଟିକିଏ ଗାତ, ତାହିଁକି ନପାଏ ହାତ, କୁହନ୍ତୁ କ'ଣ? ଉତ୍ତର କହୁଣୀ। ପ୍ରଶ୍ନ ନମ୍ବର 5। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର, କୁହନ୍ତୁ କ'ଣ? ଉତ୍ତର ସପୁରୀ। ପ୍ରଶ୍ନ ନମ୍ବର 6। ମୁଁ ଏବେ ଅଛି, ପୁଣି ଏବେ ନାହିଁ, କହିଲ ଦେଖି ମୁଁ କିଏ? ଉତ୍ତର ସମୟ। ପ୍ରଶ୍ନ ନମ୍ବର 7। ଲହ ଲହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା, କୁହନ୍ତୁ କ'ଣ? ଉତ୍ତର ଧାନ। ପ୍ରଶ୍ନ ନମ୍ବର 8। ଯାଜପୁରରୁ ଆଇଲା ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି, କୁହନ୍ତୁ କ'ଣ? ଉତ୍ତର ଢିଙ୍କି। ପ୍ରଶ୍ନ ନମ୍ବର 9। ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଇଲେ 150, କୁହନ୍ତୁ କ'ଣ? ଉତ୍ତର ଗୁଆ। ପ୍ରଶ୍ନ ନମ୍ବର 10। ମା 16 ବୟସୀ, ଝିଅ ତ ହେଲାଣି ବୁଢ଼ୀ, ନାତୁଣୀର ବାଳ ପାଚିଲାଣି, ଚାଲ ଦେଖିବା ଖୁଡ଼ି, କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମକା। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।